ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ଘଟଣାର 5 ଦିନ ପରେ ମଧ୍ୟ ତାଙ୍କର ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ଉଠିନି। ଚିନ୍ମୟୀଙ୍କୁ ହତ୍ୟା କରାଯାଇଛି, ତାଙ୍କ ପୁରୁଷ ବନ୍ଧୁ ସହ ଅନ୍ୟମାନଙ୍କ ସମ୍ପୃକ୍ତି ରହିଛି, ଗିରଫ କରାଯାଉ ବୋଲି ଏଭଳି ଦାବି କଲେ ମୃତ ଚିନ୍ମୟୀଙ୍କ ମା। ସେପଟେ ବଲାଙ୍ଗୀର ବୁର୍ଲା ପୋଲିସର ଦୁଇଜଣିଆ ଟିମ୍ ଏହି ମାମଲାର ତଦନ୍ତ ଆରମ୍ଭ କରିଛି। ଏସ୍ଆଇ ଅଭିନବ ମିଶ୍ରଙ୍କ ନେତୃତ୍ୱରେ ଟିମ୍ ଆରମ୍ଭ କରିଛି ଛାନଭିନ୍। ବଲାଙ୍ଗୀର ଆଇଆଇସି ପ୍ରିୟଙ୍କା ରାଉତରାୟଙ୍କ ସହ ବଲାଙ୍ଗୀର ପୋଲିସର ଏକ ଟିମ୍ ଚଢ଼ାଉ ଉପରେ ସାମିଲ ହୋଇଛି। ତଦନ୍ତରେ ଚିନ୍ମୟୀଙ୍କ ବାପା ମାଙ୍କୁ ପଚରାଉଚରା କରିବା ସହ ସମସ୍ତ ଦିଗକୁ ନେଇ କରିବ ଖୋଳତାଡ଼। ହେଲେ ଝିଅର ମୃତ୍ୟୁର 5 ଦିନ ପରେ ମଧ୍ୟ ରହସ୍ୟ ଉପରୁ ପରଦା ଉଠାଏ ନାହିଁ ଓ ଏହାକୁ ଆତ୍ମହତ୍ୟା ରୂପ ଦେବାକୁ ପ୍ରୟାସ କରାଯାଉଛି ବୋଲି କହିଛନ୍ତି ଚିନ୍ମୟୀଙ୍କ ମା। ତାଙ୍କ ଝିଅକୁ ହତ୍ୟା କରାଯାଇଛି ଏବଂ ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଓ ଝିଅର ହତ୍ୟାକାରୀକୁ ଧରାଯିବାକୁ ଦାବି କରିଛନ୍ତି ତାଙ୍କ ମା।
ହତ୍ୟା ଭିତରେ ତା ବେକରେ ସେ ଚିହ୍ନଟା କୋଉଠୁ ଆସିଲା? ତାହେଲେ ଏତେ ପୁରା ଗାଢ଼ ଚିହ୍ନ ଗୋଟେ, ତାହେଲେ ଯେ ତଣ୍ଟି ଯୋଉ ରସି ଚିପି ଦେବାର ଚିହ୍ନ ଗୋଟେ କୋଉଠୁ ଆସିଲା ସେଟା? ଆଉ କୋଉ ଟେଷ୍ଟ ହଉଛି ସେଟା ଆମକୁ ମତେ ଜଣା ନାହିଁ। ଯଦି ଟେଷ୍ଟ ହଉଛି ହେଲେ ସେମାନେ ଆମେ କେମିତି ଜାଣିବୁ କ'ଣ ଟେଷ୍ଟ ହେଲା, କ'ଣ ହେଲା ନାହିଁ, କ'ଣ ବାହାରିଲା, ଆମେ ତ କିଛି ଜଣା ନାହିଁ ସେ ବିଷୟରେ। କିନ୍ତୁ ତାକୁ ଗିରଫ କ'ଣ ପାଇଁ କରାଯାଉନି ଏତେ ଦିନ? ମୁଁ ତ କହୁଛି ହତ୍ୟା ହେଇଛି, ତା ପାଖରେ ମୋବାଇଲ ବାହାରିଛି, ମୋ ଝିଅ ତା ସାଙ୍ଗରେ ହିଁ ଥିଲା ଲାଷ୍ଟ ପର୍ଯ୍ୟନ୍ତ, ଆଉ ତାକୁ କ'ଣ ପାଇଁ ଗିରଫ କରାଯାଉନି?